29 ନଭେମ୍ବର 2021, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ପାଟପୁର ଗାଁରେ ଚାଲିଥିଲା ବାଲ୍ୟ ବିବାହ। ଉଭୟ ପକ୍ଷର ବନ୍ଧୁବାନ୍ଧବ, ସମ୍ପର୍କୀୟ ଏକାଠି ହୋଇଥିଲେ ଉତ୍ସବରେ। ବାହାଘର ଚାଲିଥିବା ବେଳେ ପହଞ୍ଚି ଯାଇଥିଲା ପ୍ରଶାସନ। ତୁରନ୍ତ ବିବାହ ବନ୍ଦ କରିବା ସହ ନାବାଳିକାଙ୍କୁ ସୁଧାର ଗୃହକୁ ନେଇଥିଲା ଚାଇଲ୍ଡ ଲାଇନ୍। ଉଭୟ ପରିବାର ଲିଖିତ ଭାବରେ ଜଣାଇଥିଲେ, ଆଉ କରିବେନି ସେଭଳି ଭୁଲ। ଇଏ ଗୋଟିଏ ଉଦାହରଣ ମାତ୍ର। ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ରୁ ମିଳିଥିବା ସୂଚନା ଅନୁସାରେ 2018ରେ 17ଟି, 2019ରେ 45ଟି, 2020ରେ 221ଟି ଏବଂ 2021 ଜାନୁଆରୀରୁ ଏଯାଏ 198ଟି ବାଲ୍ୟ ବିବାହ ବନ୍ଦ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଯେଉଁମାନେ କି ମାନେ ବହୁତ ଗରିବ ରହିଥାଉଛନ୍ତି, ସେମାନଙ୍କ ପାଇଁ ମାନେ ସ୍କୁଲରେ ସୁବିଧା ଥିଲେ ବି ସେମାନେ ଆଉ ଅଧିକା ଯଦି 10th class ପଢ଼ିଛି ବି ସେମାନେ ଆଉ ପାଠ ପଢ଼ିବାକୁ, ସେମାନଙ୍କ ପିଲାମାନଙ୍କୁ କଲେଜ ଛାଡ଼ିବା ପାଇଁ ସେମାନଙ୍କର ପଇସା ପତ୍ରର ଅସୁବିଧା ରହୁଛି।
ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5ରେ ସାମ୍ନାକୁ ଆସିଛି ରାଜ୍ୟରେ ବାଲ୍ୟ ବିବାହର ଚିନ୍ତାଜନକ ତଥ୍ୟ। ରାଜ୍ୟରେ ବାଲ୍ୟ ବିବାହ ହାର ରହିଛି 20.5%। ଛଅଟି ଜିଲ୍ଲାରେ ବାଲ୍ୟ ବିବାହ ହାର ରାଜ୍ୟ ହାର ଓ ଜାତୀୟ ହାରଠାରୁ ବି ଅଧିକ। ନବରଙ୍ଗପୁରରେ ସର୍ବାଧିକ 39.4%, ନୟାଗଡ଼ 35.7, କୋରାପୁଟ 35.5, ରାୟଗଡ଼ା 33.2, ମାଲକାନଗିରି 32.4 ଏବଂ ମୟୂରଭଞ୍ଜରେ ଏବେ ବି 31.3% ବାଲ୍ୟ ବିବାହ ହେଉଛି। ସେହିପରି ପୁଅମାନଙ୍କ କ୍ଷେତ୍ରରେ ରାଜ୍ୟରେ ବାଲ୍ୟ ବିବାହ ହାର ରହିଛି 13.3%। ଜାତୀୟ ହାରଠାରୁ ଓଡ଼ିଶାରେ ବାଲ୍ୟ ବିବାହ ହାର କମ୍ ଥିଲେ ବି ଯେଉଁ ପରିମାଣରେ ହ୍ରାସ ପାଇବା କଥା ତାହା ହୋଇପାରିନି।
ଯେଉଁ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକ, ତାଙ୍କର ଯେଉଁ କୁପ୍ରଥା ରହିଛି, ତାକୁ କେମିତି ବନ୍ଦ କରିବା ପାଇଁ ଆମେ ତାଙ୍କ ନିଜର ଯେଉଁ କମ୍ୟୁନିଟି ଲିଡର୍ସ ମାନେ ଅଛନ୍ତି, ତାଙ୍କୁ ହିଁ ଆୱାର କରିବାକୁ ପଡ଼ିବ। ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ମଧ୍ୟ କରିକୁଲମରେ ଏହାର ଗୋଟେ ବିଷୟବସ୍ତୁ ଯଦି ରଖାଯାଇପାରିବ, ତାହେଲେ ହିଁ ଆମେ ତାକୁ ପୁରା ମୂଳପୋଛ କରିପାରିବା।
ଆମର ଏ ସିଷ୍ଟମଟାର କେଉଁଠି ନା କେଉଁଠି ଗୋଟେ ଫେଲ୍ ମାରୁଛି। ସରକାର ତାଙ୍କୁ କେତେ ଦୂର ମନିଟରିଂ କରୁଛନ୍ତି, that is very important. ବିଭିନ୍ନ ସରକାରୀ ଯେମିତି ଅଙ୍ଗନବାଡ଼ି ହୁଅନ୍ତୁ ବା ଅନ୍ୟାନ୍ୟ ଆଶାକର୍ମୀ ହୁଅନ୍ତୁ, କାମ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଜଣାଥିବ ଯେ କେଉଁଠି ବାଲ୍ୟ ବିବାହଟା ହେଉଛି ବା ହେବାକୁ ଯାଉଛି। ତା ପୂର୍ବରୁ ସେମାନେ ଯଦି ଇନଫର୍ମେସନ୍ ଦେଇଦିଅନ୍ତେ ସିଡବ୍ଲ୍ୟୁସିକୁ ଏବଂ ସିଡବ୍ଲ୍ୟୁସି ମଧ୍ୟ ପ୍ରୋଆକ୍ଟିଭଲି ତାକୁ ଆଡ୍ରେସ୍ କରନ୍ତା, ତାହେଲେ ହୁଏତ ଏ କଥା ଗୁଡ଼ାକ ଚେକ୍ ହେଇପାରନ୍ତା।
ସୂଚନା ଅନୁସାରେ ବାଲ୍ୟ ବିବାହ କଲେ 2 ବର୍ଷ ଜେଲ୍, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ କିଛି ମାମଲାରେ ଉଭୟ ଜେଲ୍ ଦଣ୍ଡ ଓ ଜରିମାନା ବ୍ୟବସ୍ଥା ରହିଛି। ଏହାରି ଭିତରେ ଓଡ଼ିଶାକୁ 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ରାଜ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।